୫ ଜଣଙ୍କ ପାଇଁ ବିଜେଡି_ବୁଡ଼ିବ। ବିଜେଡି କଳିକୁ ନେଇ ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। ଦଳ ସଠିକ ଭାବରେ ଚାଲି ନଥିବା ସେ କହିଛନ୍ତି। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଅଣଦେଖା କରାଯାଉଛି। ଯେଉଁ ୪ରୁ ୫ ଜଣଙ୍କୁ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି। ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ସେମାନେ ଯାହା କହୁଛନ୍ତି ଏମାନେ କରୁଛନ୍ତି। ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଥିବା ସେ କହିଛନ୍ତି। ଯେତେବେଳେ ପୂର୍ବରୁ ଚିତ୍ର ରହିଥିଲା, ଅମରେଶଙ୍କୁ ଦାୟିତ୍ୱ ମିଳିନଥିଲା, ତାପରେ ସଞ୍ଜୟ ଦାସବର୍ମାଙ୍କୁ ତାଙ୍କର କିଛି ସମର୍ଥକ ଘେରି ପ୍ରଶ୍ନ କରିଥିଲେ। ଗତକାଲି ରାତିରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ସଞ୍ଜୟ ଦାସବର୍ମାଙ୍କୁ ଘେରିଥିଲେ ଅମରେଶଙ୍କ ସମର୍ଥକ ଏବଂ ଆଜି ସକାଳୁ ପ୍ରତିକ୍ରିୟା ରଖୁଛନ୍ତି ଅମରେଶ ଜେନା ଯେ ୫ ଜଣଙ୍କ ପାଇଁ ବୁଡ଼ିଯିବ ବିଜେଡି। ପ୍ରକୃତରେ ଏ ୫ ଜଣ କିଏ? ଯେଉଁମାନେ ଗତକାଲି ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ ସେମାନେ, ଅନ୍ୟ କିଏ ରହିଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ଆସୁଛି। ସଞ୍ଜୟ ଦାସବର୍ମାଙ୍କ ଉପରେ ମଧ୍ୟ ପ୍ରଶ୍ନ ରହିଛି, ଯେହେତୁ ଗତକାଲି ଅମରେଶଙ୍କ ସମର୍ଥକମାନେ ସଞ୍ଜୟ ଦାସବର୍ମାଙ୍କୁ ଘେରିଥିଲେ ଏବଂ ଅନେକ ପ୍ରଶ୍ନ କରିଥିଲେ, ତେଣୁ ତାଙ୍କ ଉପରେ ମଧ୍ୟ ସନ୍ଦେହ ଆସୁଛି। ବିଜେଡି କଳିକୁ ନେଇ ଅମରେଶ ଜେନା ଯେଉଁ ବିସ୍ଫୋରକ ବୟାନ ରଖିଛନ୍ତି, ସେ ସିଧାସଳଖ କହିଛନ୍ତି ଦଳ ସଠିକ ଭାବରେ ପରିଚାଳନା କରାଯାଉ ନାହିଁ, ଯେଉଁମାନେ କାମ କରୁଛନ୍ତି ଅଣଦେଖା କରାଯାଉଛି, ଯେଉଁ ୪ରୁ ୫ ଜଣଙ୍କୁ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି, ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି, ସେମାନେ ଯାହା କହୁଛନ୍ତି ଏମାନେ କରୁଛନ୍ତି। ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି। ୨୪ ବର୍ଷର ସରକାର, ଯାହା ଦେହରେ ହାତ ମାରିଥିଲେ ସୁନା ହୋଇଥାନ୍ତା। ଭଲ ସରକାରକୁ କିଛି ଜଣ ଷଡ଼ଯନ୍ତ୍ର କରି ବିଦା କରିଛନ୍ତି। ଏ ଷଡ଼ଯନ୍ତ୍ରକାରୀଙ୍କ ହାତରେ ବର୍ତ୍ତମାନ ଦଳ ଅଛି। ପ୍ୟାରୀଙ୍କୁ ଯେଉଁମାନେ ନିକଟତର ରହିଥିଲେ ସେମାନେ ହିଁ ଏବେ ନବୀନଙ୍କ ନିକଟତର। ମୋତେ ଲାଗୁଛି ଏମାନେ ଦଳକୁ ନିଶ୍ଚିତ ବୁଡ଼ାଇବେ। ହାରିବା ପରେ ବି ନିଦ ଭାଙ୍ଗି ନାହିଁ, ଏବେ ବି ଏମାନେ ନିଜକୁ ମନ୍ତ୍ରୀ ଭାବୁଛନ୍ତି। ଗୋଟିଏ ପଟେ ଅମରେଶଙ୍କ ବିସ୍ଫୋରକ ବୟାନ।
ଗୋଟିଏ ଲୋକ ନା ଦୋଷ ଦେଇକି ଯେ ଏମାନେ ଯେଉଁ ପାର ହେଇଯାଉଛନ୍ତି ତାହା ନୁହେଁ, ଏମାନଙ୍କର ଅହଙ୍କାର ହିଁ ବିଜୁ ଜନତା ଦଳକୁ ସର୍ବନାଶ କରିଛି, ଆଗାମୀ ଦିନରେ ବି କରିବ।
ଆଜ୍ଞା, ବରିଷ୍ଠ ନେତାମାନେ ଅସନ୍ତୋଷ ଜାହିର କରୁଛନ୍ତି, ସେମାନଙ୍କୁ ଡକାଯାଉନି, ସେମାନେ ଚିଠି ଲେଖୁଛନ୍ତି, ରାଜା ସ୍ୱାଇଁ ଲେଖିଲେ ହାଇଜାକ୍ କଥା, ଏ କଥା କାହିଁକି ଆସୁଛି? ଏତେ ବର୍ଷ ଦଳ ଗୋଟେ ସଂଗଠିତ ହେଇପାରୁନି, କ'ଣ ସମସ୍ୟା କୋଉଠି ଅଛି?
ସେ ଦେଖନ୍ତୁ, ଆପଣ ତାକୁ କେଉଁ ଆଙ୍ଗେଲରେ ନେବେ ମୁଁ ଜାଣିନି, କିନ୍ତୁ ଏ 4-5 ଜଣଙ୍କ ଯୋଗୁଁ ଆମ ସରକାର ବଦନାମ ଓ କିଛି ନେତା ଯେଉଁମାନଙ୍କୁ ଦୋଷ ଦେଉଛନ୍ତି, ଏଇ 4-5 ଜଣଙ୍କ ସକାଶେ ଏ ନେତା ଯେଉଁମାନେ ପ୍ୟାରୀ ମହାପାତ୍ରର ପତନ ପାଇଁ ଦାୟୀ ଥିଲେ, ପ୍ୟାରୀ ମହାପାତ୍ରକୁ ଏମିତି କରିକି ପ୍ୟାରୀ ମହାପାତ୍ରକୁ ବିଦା କରିଥିଲେ। ତ କିଛି ଲୋକ ରହିଲେ ପ୍ୟାରୀ ମହାପାତ୍ର ସମର୍ଥନରେ, କିଛି ରହିଲେ ତାଙ୍କ ବିରୋଧୀରେ। ଏକ୍ଜାକ୍ଟ ବି ଏ ପରିସ୍ଥିତି ଏବେ ହେଇଛି ମୋତେ ଲାଗୁଛି। ଏମାନେ ନିଜକୁ ସେକେଣ୍ଡ ଲାଇନ୍ କରିବା ପାଇଁ, କିଏ ନିକଟତର ହେବା ପାଇଁ ନବୀନ ପଟ୍ଟନାୟକର ଏମାନେ ନିଜ ନିଜ ଗୋଛି କଟାକଟି ହେଉଛନ୍ତି ଓ ସମର୍ଥକ କାହା କିଏ କାହା ସମର୍ଥନ ନାଁ କାଟିବ, ସମର୍ଥକଙ୍କ ନାଁ କାଟିବ, ତାଙ୍କ ପାଖରେ ରଖିବେ। ଏଇଟା ତାଙ୍କର ଗୋଟେ କମ୍ପିଟିସନ ଚାଲିଛି। ଦଳ କେମିତି ଆଗକୁ ଯିବ ଏ କଥା କେବେ ଚିନ୍ତା କରୁନାହାନ୍ତି। ନିଜ ଏରିଆରେ ଯେଉଁ ହାରିଛନ୍ତି, କ'ଣ ପାଇଁ ହାରିଛନ୍ତି, କାହିଁ
କୋଉ 5 ଜଣ କଥା କହୁଛନ୍ତି?
ନାଇଁ, ଆପଣ ଜାଣିଛନ୍ତି ଯେ ଏସବୁ ଜିନିଷ ଆପଣ ତ ଜାଣିଛନ୍ତି, 5 ଜଣ ଜାଣିଛନ୍ତି, ଯେଉଁ 5-7 ଜଣ ଯେଉଁମାନେ ଅଛନ୍ତି, ଯେଉଁ ଠେକା ନେଇଛନ୍ତି ଏବେ ଦଳର ପୁନର୍ନ୍ୟାସ କରିବା ପାଇଁ, ସେମାନେ ମୁଁ ଭାବୁଛି ଯେ ସେମାନଙ୍କ ଯେଉଁ ମାନେ ଅଧପତନ ହେବ, ଯେଉଁ ଦଳର ଯେଉଁ ଅଧପତନ ହେବ, ସେମାନେ ଜାଣିବା ଦରକାର ଯେ ଲୋକ ତାଙ୍କ ଏରିଆରୁ ବିଦା କରିଛନ୍ତି। ସେ ନିଜ ଏରିଆରେ ଆଗ ଗ୍ରହଣୀୟ ହୁଅନ୍ତୁ, ତାପରେ ଆସିକି ଓଡ଼ିଶାରେ ରାଜନୀତି କରିବେ, ଓଡ଼ିଶାର କୋଣ ଅନୁକୋଣରେ ରାଜନୀତି କରିବେ।
ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି କୋଉ ୫ ଜଣ, କୋଉ 4-5 ଜଣ ବର୍ତ୍ତମାନ ଠିକା ନେଇଛନ୍ତି ଏବଂ କାହା ପାଇଁ ଦଳ ଅଧପତନ ହେବାକୁ ଯାଉଛି?
ସବୁ କଥା ଆପଣ ଗଣମାଧ୍ୟମ ସବୁ କଥା ଜାଣିଛି, ଆପଣ ନିଶ୍ଚିତ ଖୋଜିଲେ ପାଇବେ, ନିଶ୍ଚିତ ଖୋଜିଲେ ପାଇବେ, ଆଉ ସେ 4-5 ଜଣ ଖୋଜିଲେ ପାଇବେ। କିନ୍ତୁ ଆପଣ ଦେଖିବେ ଯେ ପ୍ରତ୍ୟେକ ଜିଲ୍ଲାରେ ଅସନ୍ତୋଷ ଭର୍ତ୍ତି ହେଇକି ଅଛି। ଆଗାମୀ ଦିନରେ ଏ ବହୁତ ଗୋଟେ ବ୍ୟାପକ ରୂପ ନେଇକି ଗୋଟେ ହବ, ନିଶ୍ଚିନ୍ତ ହବ। ଏମାନେ ଯେଉଁ କହୁଛନ୍ତି ଯେ ଆମେ ଦଳରୁ ଛାଣ୍ଟି ଛାଣ୍ଟି ଆମେ ଦଳକୁ ସବୁ ଛାଣ୍ଟି ଛାଣ୍ଟି ଆମେ ବାହାର କରୁଛୁ, ସବୁ ପିଲା ବାହାର କରୁଛୁ, ଏମାନେ ନିଜର ସମର୍ଥକକୁ ବାହାର କରୁଛନ୍ତି, ଯିଏ ତାଙ୍କର ବ୍ୟାଗ୍ ବୋହିବ, ଯିଏ ତାଙ୍କର ଗାଡ଼ି ଚଲେଇବ, ଯିଏ ତାଙ୍କ ବୋଲ ମାନିବ, ଏ କଥାକୁ ନେଇକି ସେମାନେ ଆଗକୁ ବଢୁଛନ୍ତି। ବିଜେଡି ପାଇଁ କାମ କରିବ, ତାଙ୍କ ପାଇଁ ନୁହଁ। ଏମାନଙ୍କ ସଂକୀର୍ଣ୍ଣ ମନୋଭାବ, କାହା ସହିତ ବସିଲେ, କାହା ସହିତ ମିଟିଂ ଗଲେ ଏମାନଙ୍କର ଗୋଟିଏ ଦେହ କ'ଣ ହୁଏ, କାରଣ ଏମାନଙ୍କର ମନ କେବେ ବ୍ୟାପକ ନଥାଏ, ଏମାନେ ବିକାଶରେ କେବଳ କେବେ ନଥାନ୍ତି। 24 ବର୍ଷ ଯେଉଁ ଶାସନ କରିଥିଲା ନବୀନ ପଟ୍ଟନାୟକ, ଯେଉଁ ଆଙ୍କୁ ଦେଇଥିଲା, ଯେଉଁ ମ୍ୟାଣ୍ଡେଟ୍ ଦେଇଥିଲା, ଇଏ ଯାହାକୁ ଧରିଥାନ୍ତେ ସେ ସୁନା ଫଳିଥାନ୍ତା, କିନ୍ତୁ ଇଏ ଏମିତି କରିଲେ ଯେ ନିଜ ଏରିଆରେ ଲୋକ ତାକୁ ପଚାରିଲେନି।
ଆଜ୍ଞା, ଏଇ 4-5 ଜଣ ନେତା ସେକେଣ୍ଡ ଲାଇନରେ ରହିବା ପାଇଁ ଅନ୍ୟ ବରିଷ୍ଠ ଯୁବ ନେତୃବୃନ୍ଦମାନଙ୍କୁ ଅଣଦେଖା କରୁଛନ୍ତି କି?
ଦେଖନ୍ତୁ, ଇଏ ଗୋଟିଏ ଏଭଳିଆ ଗୋଟିଏ ପରିସ୍ଥିତି ସୃଷ୍ଟି କରିଛନ୍ତି, 4-5 ଜଣ ଏଭଳିଆ ସୃଷ୍ଟି କରିଛନ୍ତି ଯେ କିଛି ଲୋକ କହୁଛନ୍ତି ଏଥିପାଇଁ ଜଣିଏ ଲୋକ ଦାୟୀ, ଆଉ କିଛି ଲୋକ କହୁଛନ୍ତି ଯେ ଏ ଯୁବ ଲୋକ ଦାୟୀ। ଏମାନେ ଏଇ 4-5 ଜଣ ସେକେଣ୍ଡ ଲାଇନରେ ବୋଲି ଦଳକୁ ଏତେ ଗୋଳମାଳ କରି ରଖିଛନ୍ତି। ମୁଁ ଭାବୁଛି ଯେ ନବୀନ ବାବୁ ଯଦି ଏମାନଙ୍କ କଥା ବିଶ୍ୱାସ କରନ୍ତି, ଆଗାମୀ ଦିନରେ ଏ ଦଳର ଭବିଷ୍ୟତ କାହିଁ ମୋତେ ଲାଗୁନି ଭଲ ହେବ ବୋଲି।
ଆପଣ ଦଳର ସକ୍ରିୟ କର୍ମୀ, ସୁପ୍ରିମଙ୍କ ନଜରକୁ ଆଣିବେ କଥା?
ନାଇଁ, ସୁପ୍ରିମ ତ ସବୁ କଥା ଜାଣନ୍ତି, ସବୁ କଥା ଜାଣନ୍ତି। ନିଶ୍ଚିନ୍ତ ଏ କଥା ଓଡ଼ିଶା ସାରା ଯେତେବେଳେ ସବୁ ଯୁବକମାନଙ୍କର, ସବୁ କର୍ମୀମାନଙ୍କର ଯେତେବେଳେ ମନରେ ଏସବୁ ଜିନିଷ ଆସୁଛି, ନିଶ୍ଚିତ ସେ ଜାଣିବେ। ଆଉ ମୁଁ ଭାବୁଛି ଠିକ୍ ପଦକ୍ଷେପ, ଠିକ୍ ଜିନିଷ, ଠିକ୍ ପଦକ୍ଷେପ ନେବେ।
ବାୟା କ'ଣ ବିଜେପି ହଉଛି କଥା ଚର୍ଚ୍ଚା ମଧ୍ୟ ହଉଛି।
ଶୁଣନ୍ତୁ, ମୁଁ ବିଜେପି ଯେତେବେଳେ ଯାଉଛି, ଯେତେବେଳେ ବିକାଶ ଜଣେ କରୁଛି, ଆପଣ ବିଜେପି ମୋତେ କେବେ ଦେଖିଛନ୍ତି? ବିଜେପି ଅଫିସରେ କେବେ ଦେଖିଛନ୍ତି? ପାର୍ଟି ଅଫିସରେ ଦେଖିଛନ୍ତି ଯେ ଗୋଟେ ବିଜେପି ନେତା ଯିଏ କାମ କରୁଛି ତାଙ୍କୁ ଆମେ କ'ଣ କହିବା ସେ କାମ କରୁନାହାନ୍ତି? ଆମେ ବିଜେଡି ବୋଲି ତାଙ୍କୁ କହିବା କାମ କରୁନି? ବାବୁ ସିଂ ବଢ଼ିଆ କାମ କରୁଛନ୍ତି। ମୁଁ ତ ଆପଣଙ୍କୁ କହୁଛି ବାବୁ ସିଂ ବହୁତ ବଢ଼ିଆ କାମ କରୁଛନ୍ତି, ତା ଅର୍ଥ ମୁଁ ବିଜେପି ହେଇଗଲି? ଯିଏ କାମ କରିବ ତାକୁ ଭଲ କହିବେନି ନା, ଯିଏ ବିକାଶକୁ ସହିତ ସାଥିରେ ରହିବ କହିବେ ନାଇଁ ଆମେ ବିଜେଡି ବୋଲି ଗୋଟେ ଲୋକକୁ ଆମେ ବିଶ୍ୱାସକୁ ନେବାନି। ଏସବୁ ସଂକୀର୍ଣ୍ଣ ମନୋଭାବ, ଏଠୁ ଦୂରରେ ରହିବା ଦରକାର।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛୁ, କାଲି ଅର୍ଥାତ୍ ଗତକାଲି ରାତିରେ ଯେଉଁ ସଞ୍ଜୟ ଦାସ
ତାଙ୍କ ସମର୍ଥକମାନେ କ'ଣ ଡିମାଣ୍ଡ କରୁଛନ୍ତି?
୫ ଜଣଙ୍କ ପାଇଁ ବିଜେଡି ବୁଡ଼ିବ, ଏ ପ୍ରତିକ୍ରିୟା ବିଜେଡି କଳିକୁ ନେଇ ରଖିଛନ୍ତି ଅମରେଶ ଜେନା। ତେବେ ବଡ଼ ବିସ୍ଫୋରକ ବୟାନ ରଖିଛନ୍ତି, ଦଳ ଠିକ୍ ଭାବରେ ପରିଚାଳନା ହେଉନାହିଁ, ଯେଉଁମାନେ କାମ କରୁଛନ୍ତି ଅଣଦେଖା କରାଯାଉଛି, ଯେଉଁ ୪ରୁ ୫ ଜଣଙ୍କୁ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସୁପ୍ରିମୋ ସବୁ ଜାଣୁଛନ୍ତି, ତାଙ୍କୁ କିଛି ଜଣାଇବାର ଆବଶ୍ୟକତା ନାହିଁ। ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି, ସେମାନେ ଯାହା କହୁଛନ୍ତି ଏମାନେ କରୁଛନ୍ତି। ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି। 24 ବର୍ଷର ସରକାର ଯାହା ଦେହରେ ହାତ ମାରିଥିଲେ ସୁନା ହୋଇଥାନ୍ତା, ଭଲ ସରକାରକୁ କିଛି ଜଣ ଷଡ଼ଯନ୍ତ୍ର କରି ବିଦା କରିଛନ୍ତି। ଏହି ଷଡ଼ଯନ୍ତ୍ରକାରୀଙ୍କ ହାତରେ ଦଳ ଅଛି। ପ୍ୟାରୀଙ୍କ ଯେଉଁମାନେ ନିକଟତର ରହିଥିଲେ ସେମାନେ ନବୀନଙ୍କର ବି ନିକଟତର ଅଛନ୍ତି। ମୋତେ ଲାଗୁଛି ଏମାନେ ଦଳକୁ ନିଶ୍ଚିତ ବୁଡ଼ାଇବେ। ହାରିବା ପରେ ବି ନିଦ ଭାଙ୍ଗି ନାହିଁ, ଏବେ ବି ଏମାନେ ନିଜକୁ ମନ୍ତ୍ରୀ ଭାବୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ କଳି ଦ୍ୱନ୍ଦ୍ୱ ବର୍ତ୍ତମାନ ସାମ୍ନାକୁ ଆସୁଛି ବିଜେଡିରେ, ପ୍ରତ୍ୟେକ ଦିନ ବିସ୍ଫୋରକ ବୟାନ ରଖୁଥିଲେ ପୂର୍ବରୁ ବରିଷ୍ଠ, ଏବେ ଯୁବ ନେତା ସାମ୍ନାକୁ ଆସିଲେଣି ଏବଂ କହୁଛନ୍ତି ଯେ ୫ ଜଣଙ୍କ ପାଇଁ ବିଜେଡି ବୁଡ଼ିବ ଏବଂ ଯେଉଁମାନଙ୍କ ସଜେସନ ବର୍ତ୍ତମାନ ମାନୁଛନ୍ତି ନବୀନ ପଟ୍ଟନାୟକ ସେଇମାନେ ହିଁ ଦଳକୁ ବୁଡ଼ାଇବେ। କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
କଥା ହଉଛି ଅମରେଶ ଜେନା ଏବେ ବାୟା ଜେନା
ଆଜ୍ଞା।
ପ୍ରଥମରୁ ବିଜୁ ଜନତା ଦଳ ଫର୍ମେସନ ବେଳୁ ଅଛନ୍ତି, ଜଣେ ଛାତ୍ର ନେତା, ଯୁବ ନେତା ହେଇକିରି ଅଛନ୍ତି ଏବଂ ଲଗାତାର ଭାବରେ ସେ କର୍ପୋରେଟର ଭାବରେ ନିର୍ବାଚିତ ହେଇ ଆସୁଛନ୍ତି। ଦେଖାଯାଇଛି ବିଜୁ ଜନତା ଦଳରେ ଯୋଉମାନେ ଚାକିରି କରିଥିଲେ ଆଗରୁ ଛାଡିକିରି 2004-5 ପରେ ଅଶୋକ ପଣ୍ଡା ସେ ଭାରତ ସରକାରଙ୍କର ଚାକିରି କର୍ମଚାରୀ ଥିଲେ, କି କିଛି ଲୋକ ବିଜୟ ମହାପାତ୍ର ଯେତେବେଳେ ପଳେଇ ଯାଇକିରି ଅନ୍ୟ ଗୋଟେ ଦଳ କରିଥିଲେ ସେତେବେଳେ ବିଜୟ ମହାପାତ୍ରଙ୍କ ସହିତ ଥିଲେ, ପରେ ପଳେଇ ଆସିଲେ ପୁଣି ବିଜେଡିକୁ। ଏହିପରି କିଛି ଦଳ ଡିଆଁ ଲୋକ ଯୋଉମାନେ ଯେକୌଣସି ଜାଗାକୁ ଗଲେ ଏକ ନମ୍ବର ନେତାଙ୍କର ଚାଟୁକାର ହେଇ କାମ କରି କ୍ଷମତାକୁ ମାଡି ବସନ୍ତି। ବାୟା ଜେନା ସେଟା ଅନୁଭବ କରିଛନ୍ତି, ତେଣୁ ସେ ଯାହା କହୁଛନ୍ତି କିଛି ପରିମାଣରେ ସତ୍ୟ। ଏ ବିସ୍ଫୋରକ ଜିନିଷ, ଏ ବିସ୍ଫୋରକ ମତାମତ ବହୁତ ଦିନ ଦଳ ଭିତରେ ପୁଞ୍ଜୀଭୂତ ହେଇକି ଥିଲା, କିନ୍ତୁ ତାଙ୍କର କ୍ଷମତାର ଯୋଉ ହଣ୍ଟର, ଯୋଉ ଚାବୁକ ଥିଲା ଯେ ଯିଏ ତାଙ୍କ ବିରୁଦ୍ଧରେ ଯାଉଥିଲା ତାକୁ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ, ପୋଲିସ ଧମକ ଦଉଥିଲେ, ତେଣୁ ସେଟା ପଦାକୁ ଆସୁନଥିଲା। ବର୍ତ୍ତମାନ ସେମାନେ କ୍ଷମତାରୁ ବିଜେଡି ପଳେଇଗଲା ପରେ ତାଙ୍କର ସେ ଯୋଉ ଅସ୍ତ୍ର ଗୁଡିକ, ଦଳକୁ ଏକାଠି କରି ରଖିବାର ଯୋଉ ଅସ୍ତ୍ର ଥିଲା, ସେ ଅସ୍ତ୍ର ଆଉ କାମ କରୁନାହିଁ, କରିବ ନାହିଁ। ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ ଦଳ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ତାହା ବିସ୍ଫୋରକ ରୂପ ନେଇଛି। ତେଣୁ ସେ ସିଧାସଳଖ ନ କହିଲେ ମଧ୍ୟ ସେ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଏମାନଙ୍କ ବିଷୟରେ କହୁଛନ୍ତି। ଆପଣ ଦେଖନ୍ତୁ, 2012 ପର୍ଯ୍ୟନ୍ତ ଯୋଉମାନେ ପ୍ୟାରୀ ମହାପାତ୍ର ଯୋଉ କ୍ଷମତା କେନ୍ଦ୍ର ଥିଲେ, ତାଙ୍କର ଚାରିପଟେ ବୁଲୁଥିଲେ, ତାଙ୍କର ବ୍ୟକ୍ତିଗତ ଅନୁଗତ ହେଇ ଥିଲେ, ସେମାନେ ପ୍ୟାରୀ ମହାପାତ୍ରଙ୍କ ପରେ ମେ 29 ତାରିଖ 2012 ମସିହା ପରେ କିଛି ଦିନ ପାଇଁ ଚୁପ୍ ରହି ପୁନର୍ବାର ସେମାନେ ବିଜେଡିର କ୍ଷମତା କେନ୍ଦ୍ରକୁ ଚାରିପଟେ ଘୁରୁଛନ୍ତି ଏବଂ କ୍ଷମତା କେନ୍ଦ୍ରର ନିକଟତର ହେଇ ସେମାନେ ବିଜେଡି ଦଳକୁ ହାଇଜାକ୍ କରୁଛନ୍ତି ବୋଲି ଆଗରୁ ବିଧାୟକ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଏବଂ ଅନେକ ବଡ ବଡ ନେତା ବିରୋଧ କରିବା ଦ୍ଵାରା ସେମାନଙ୍କୁ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀରେ ନିଆଯାଇ ନାହିଁ, ଯାହା ଜଣାପଡିଲା। ତେଣୁ ଅମରେଶ ଜେନାଙ୍କୁ ବି ନିଆଯାଇନି, କାରଣ ଯିଏ ତାଙ୍କୁ ବିରୋଧ କରିବ, since BJD has become a private proprietorship company, it was a public sector company, then after 2012 it was converted to a private limited company. ତାପରେ 2019ର ଟୋଟାଲି ଏଟା ଗୋଟେ ପ୍ରୋପ୍ରାଇଟରସିପ କମ୍ପାନୀ ହେଇଯାଇଛି। ତେଣୁ ପ୍ରୋପ୍ରାଇଟରସିପ କମ୍ପାନୀରେ ଯିଏ ପ୍ରୋପ୍ରାଇଟର କିମ୍ବା ତାଙ୍କର ଏମଡି, ଏଠି ନବୀନ ପଟ୍ଟନାୟକ ହେଲେ ଚେୟାରମ୍ୟାନ, ଆଉ ତାଙ୍କର ଯିଏ ଏମଡି, ସେ ଯୋଉ ସ୍କ୍ରିପ୍ଟ ଲେଖୁଛନ୍ତି ସେଇ ଅନୁଯାୟୀ ଚାଲିଲେ ତାଙ୍କୁ ଦଳରେ ପ୍ରକୃତ ପ୍ରାଧାନ୍ୟ ଦିଆଯିବ, ନହେଲେ ଦିଆଯିବ ନାହିଁ। ଏହା ଯେକୌଣସି ପ୍ରାଇଭେଟ ଲିମିଟେଡ କମ୍ପାନୀ କିମ୍ବା ପ୍ରୋପ୍ରାଇଟରସିପ କମ୍ପାନୀରେ ଏହା ଘଟେ।
ଓକେ, ଶ୍ରୀଯୁକ୍ତ Mishra, ଯଦି କହିବା ଗୋଟିଏ ପରେ ଗୋଟିଏ ଚିତ୍ର, ବରିଷ୍ଠମାନଙ୍କ ବିଦ୍ରୋହର ଚିତ୍ର ସାମ୍ନାକୁ ଆସିବା ଭିତରେ ଯେତେବେଳେ ବାଇଆ ଜେନାଙ୍କର କିଛି ସମର୍ଥକ ବା ଅମରେଶ ଜେନାଙ୍କର କିଛି ସମର୍ଥକ ଗତ ରାତିରେ ସଞ୍ଜୟ ଦାସବର୍ମାଙ୍କ ବାସଭବନରେ ତାଙ୍କୁ ଘେରିଥିଲେ ଏବଂ ସିଧାସଳଖ କହିଥିଲେ ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ବାଦ ପଡ଼ିଥିବା ଅମରେଶଙ୍କ ପାଇଁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି ସଞ୍ଜୟ ଦାସବର୍ମା, ତାଙ୍କ ପ୍ରରୋଚନାରେ ହିଁ ବାଇଆ ଜେନାଙ୍କୁ ହଟାଯାଇଛି।
It is not a political.
ଇଏ ହଟାଇବା ପରେ ଏଭଳି ଯୁକ୍ତିତର୍କ ଏବଂ ଆଲୋଚନା ପର୍ଯ୍ୟାଲୋଚନା ଦଳ ଭିତରେ ୫ ଜଣଙ୍କର ଅଧିକ ମାମଲତି ରହିଛି, ଏଭଳି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି କି ନା ପ୍ରକୃତରେ ଏଭଳି ଘଟଣା ଘଟି ଚାଲିଛି କିନ୍ତୁ ଦଳର ନେତା ମୁହଁ ଖୋଲୁନାହାନ୍ତି?
କଥା ହଉଛି, କେତେକ ନେତା ସିଧାସଳଖ କହିବେ, କିଏ କହିବେ ନାହିଁ, ଅପେକ୍ଷା କରୁଛନ୍ତି ଦଳ କୋଉ ଦିଗକୁ ଯାଉଛି, ଆଉ କେତେକ ଚାଟୁକାର ହେଇଛନ୍ତି କ୍ଷମତା କେନ୍ଦ୍ରର। ତିନି ପ୍ରକାର ଲୋକ ଏଥିରେ ରହିଛନ୍ତି। ଏ ଦଳରେ ଆଉ ଗଣତନ୍ତ୍ର ନାହିଁ, ବହୁତ ଦିନ ଗଣତନ୍ତ୍ର ନାହିଁ। ଏବେ ଆଗରୁ କେହି ବିରୋଧ କରୁନଥିଲେ, ଏବେ ବିରୋଧ କରିବାକୁ ସୁଯୋଗ ମିଳିଛି, ତେଣୁ ବିରୋଧ କରୁଛନ୍ତି। ଏବଂ ଅମରେଶ ଜେନା ଯାହା କହୁଛନ୍ତି ତାହା କେତେକାଂଶରେ, ଅନେକାଂଶରେ ସତ। ତେଣୁ ଏ ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସେମାନେ ଅନୁଭବ କରିଛନ୍ତି ଯେ ବିଜେଡି ରାଜନୈତିକ ଦଳ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁନାହିଁ, ଏହା ଏକ କମ୍ପାନୀ କାର୍ଯ୍ୟକ୍ରମ କରୁଛି। ଏବଂ ସେଥିରେ କିଛି ଲୋକ, ସେଇ ଯୋଉ 5-7 ଜଣ ସେ କହୁଛନ୍ତି, ଯୋଉମାନଙ୍କୁ ସେ ଅଭିଯୁକ୍ତ ହିସାବରେ ନଉଛନ୍ତି, ଯୋଉମାନେ ଦଳକୁ ନିଜ ମନ ଇଚ୍ଛା ଚଳଉଛନ୍ତି, ସେମାନେ ହିଁ ଆକ୍ଚୁଆଲି ପ୍ରକୃତରେ ସେମାନେ ଦଳର ବର୍ତ୍ତମାନ ନୀତି ନିର୍ଦ୍ଧାରକ ତ ହେଇନାହାନ୍ତି, ନୀତି ନିର୍ଦ୍ଧାରଣ କରୁଥିବା ବ୍ୟକ୍ତିଙ୍କର କାର୍ଯ୍ୟବାହୀ ହେଇଛନ୍ତି। ତେଣୁ ଯୋଉ ନୀତି ନିର୍ଦ୍ଧାରଣ କିଏ କରୁଛନ୍ତି, ସମସ୍ତେ କହୁଛନ୍ତି ମାନେ ଲୁଚିଛି ନା ଗୋଡ ଦିଟା ଦିଶୁଛି। ଇଏ ହଉଛନ୍ତି ଭି କେ ପାଣ୍ଡିଆନ। ତେଣୁ ଭି କେ ପାଣ୍ଡିଆନଙ୍କର ଯୋଉ ଚିନ୍ତାଧାରା, ଭି କେ ପାଣ୍ଡିଆନଙ୍କର ଯୋଉ ପ୍ରକାର ମାନେ କାର୍ଯ୍ୟାବଳୀ ଏବଂ ଦଳର ସଂଗଠନ କରିବାକୁ ଯୋଉ ଟାଇପର ତାଙ୍କ ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ଯୋଉମାନେ କାର୍ଯ୍ୟକାରୀ କରୁଛନ୍ତି, ସେଇମାନଙ୍କ ଭିତରେ ଏଇ ଯୋଉମାନଙ୍କ ବିରୁଦ୍ଧରେ ଅମରେଶ ଜେନା କହୁଛନ୍ତି ସେଇମାନେ ହିଁ ଅଛନ୍ତି। ସେଇମାନେ ହିଁ ଭି କେ ପାଣ୍ଡିଆନଙ୍କର ସମସ୍ତ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ଦଳ ଭିତରେ।
ଏବଂ ସେମାନେ ଆପଣ ଦେଖନ୍ତୁ, କିଛି ଦିନ ତଳେ କିଛି ପୂର୍ବତନ ମନ୍ତ୍ରୀ ତଥା ହାରି ଯାଇଥିବା ପ୍ରାର୍ଥୀ ସେମାନେ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନଙ୍କୁ ବି ଦଳ ଭିତରକୁ ଆଣି ତାଙ୍କୁ ପ୍ରାଧାନ୍ୟ ଦେବାକୁ ଯୋଜନା କରିଛନ୍ତି ଏବଂ ସେଇ ବିଷୟ ବି ଦିନେ ପବ୍ଲିକଲି ପ୍ରକାଶ କରିଛନ୍ତି ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ। ସେମାନେ ଭାବୁଛନ୍ତି ଭିକେ ପାଣ୍ଡିଆନଙ୍କୁ ହୁଏତ ଅଣ ଓଡ଼ିଆ ହିସାବରେ ଲୋକ ଗ୍ରହଣ କରୁନଥିଲେ, ସୁଜାତା କାର୍ତ୍ତିକେୟନଙ୍କୁ ଗ୍ରହଣ କରିବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯାହା ସୁଜାତା କାର୍ତ୍ତିକ ପାଣ୍ଡିଆନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେ ମଧ୍ୟ ଦଳରେ ସାମିଲ ହୋଇପାରନ୍ତି ଏବଂ ନବୀନଙ୍କ ଉତ୍ତରାଧିକାରୀ ଭାବରେ ତାଙ୍କୁ ମଧ୍ୟ ପରିଚୟ ମିଳିପାରେ, ସେ ଦଳ ସମ୍ଭାଳି ପାରନ୍ତି, ଏ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ କୌଣସି ଥମିବାର ନାଁ ଧରୁନି। ଏ ଚର୍ଚ୍ଚା ଆଲୋଚନା ଏବେ ବି ରହିଛି। ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଗତକାଲି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାଖାପାଖି ୫ରୁ ଉର୍ଦ୍ଧ୍ୱ ବରିଷ୍ଠ ନେତା ସାମିଲ ହୋଇଥିଲେ। ସେମାନଙ୍କ ଭିତରେ ରହିଥିଲେ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା। ଇଏ ୬ ଜଣଙ୍କୁ ନେଇ ଗୋଟେ ବୈଠକ ବସିଥିଲା। କହିପାରିବା କି ଆଜି ଅମରେଶ ଜେନା ଯେଉଁମାନଙ୍କୁ ଇଙ୍ଗିତ କରିଛନ୍ତି, ଯେଉଁ ୫ ଜଣ ଦଳ ଭାଙ୍ଗିବାରେ ସମ୍ପୂର୍ଣ୍ଣ ଭାବରେ ହାତ ରହିଛି ବୋଲି କହୁଛନ୍ତି, ଇଏ ୫ ଜଣ ହିଁ ଦଳ ଭାଙ୍ଗୁଛନ୍ତି ବୋଲି ଅମରେଶ ଜେନା କହୁଛନ୍ତି?
ହଁ, ସେ ସିଧାସଳଖ ଏଇ ୫ ଜଣଙ୍କୁ ସେ ୫ ଜଣଙ୍କ ବିରୁଦ୍ଧରେ କହୁଛନ୍ତି ଯେ ଏଇ ୫ ଜଣ ହିଁ ଦଳର ଯେତେ ସବୁ ଦଳର ଷଡଯନ୍ତ୍ର ଚାଲିଛି ଦଳ ଭିତରେ, ସେଇ ଷଡଯନ୍ତ୍ରକୁ ଏମାନେ କାର୍ଯ୍ୟକାରୀ କରୁଛନ୍ତି। ଅଲ୍ଟିମେଟ ତାଙ୍କ aim and object to invite and make Sujata Karthikeyan Pandian as the successor of Naveen Patnaik. ଯୋଉଟା ସିଧାସଳଖ କହୁନାହାନ୍ତି, ଏପରି ଭାବରେ ଆସ୍ତେ ଆସ୍ତେ କରି ଦଳରୁ ବରିଷ୍ଠମାନଙ୍କୁ ବିଦା କରିବେ କିମ୍ବା ତାଙ୍କ ମୁହଁ ବନ୍ଦ କରି ଇଏ କୌଣସି ମତେ ସୁଜାତା କାର୍ତ୍ତିକେୟନଙ୍କୁ ଦଳର ନେତା କରିବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ତେଣୁ ସେଇମାନଙ୍କ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଚୟନରେ ଯେମିତି କେହି କଣ୍ଟା ସାଜିବେ ନାହିଁ, ସୁଜାତା କାର୍ତ୍ତିକେୟନଙ୍କୁ ଯୋଉ ଚୟନ କରାଯିବ ସେଥିରେ କଣ୍ଟା ସାଜିବେ ନାହିଁ, ଏହା ତାଙ୍କର ଆସ୍ତେ ଆସ୍ତେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେଣୁ ସେଇଟାର ଆଭାସ ପାଇକିରି ଅମରେଶ ଜେନା ସିଧାସଳଖ ପ୍ରକାଶ କରୁଛନ୍ତି ଏବଂ ସେଇଥିଲାଗି କାଲି ରାତିରେ ଅମରେଶ ଜେନାଙ୍କର ସମର୍ଥକ ମାନେ ଯାଇ ସଞ୍ଜୟ ଦାସବର୍ମାଙ୍କ ଘରେ ପାଟିତୁଣ୍ଡ କରିଥିଲେ। ସେ ଜାଣିଛନ୍ତି ଏଇମାନେ ହିଁ ଯୋଜନା ସବୁ କରୁଛନ୍ତି।